ଏଲଓସିରେ ଅସ୍ତ୍ରବିରତି ଉଲ୍ଲଙ୍ଘନ କଲେ ପାକିସ୍ତାନ ସେନା। ବିନା କୌଣସି କାରଣରେ ପାକିସ୍ତାନ ସେନା ଅଖନୁର ସୀମାରେ ଗୁଳିମାଡ଼ କରିଛନ୍ତି, ଯେଉଁ କାରଣ ପାଇଁ ବିଏସ୍ଏଫ୍ର ଜଣେ ଯବାନ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ପାକ୍ ସେନାର ଅସ୍ତ୍ରବିରତି ଉଲ୍ଲଙ୍ଘନକୁ କଡ଼ା ଜବାବ ମଧ୍ୟ ଦେଇଛି ବାୟୁସେନା। ବିଏସ୍ଏଫ୍ର ମୁଖପାତ୍ର କହିଛନ୍ତି ଯେ ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା 40 ମିନିଟ୍ରେ ଅଖନୁର ସେକ୍ଟରରେ ପାକିସ୍ତାନ ପଟୁ ସିଜ୍ ଫାୟାରିଂ ହୋଇଥିଲା, ଯେଉଁଥିରେ ପାକିସ୍ତାନୀ ସେନାମାନେ ଅତର୍କିତ ଭାବେ ଗୁଳିମାଡ଼ କରିଥିଲେ ବିନା କୌଣସି କାରଣରେ, ଯେଉଁଥିରେ ଜଣେ ବିଏସ୍ଏଫ୍ର ଯବାନ ଆହତ ହୋଇଛନ୍ତି। ପରେ ତାଙ୍କୁ ତୁରନ୍ତ ସେନା ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଇଥିଲା। ତେବେ ଅଖନୁର ସେକ୍ଟରରେ ଆତଙ୍କୀ ଅନୁପ୍ରବେଶ ଆଶଙ୍କା ରହିଥିବାରୁ ଏହା ଉପରେ ନଜର ରଖିଛି ସୁରକ୍ଷା ବଳ। ତେବେ ଭାରତ ପାକିସ୍ତାନ ସୀମା ପ୍ରାୟ 3323 କିଲୋମିଟର ବ୍ୟାପିଛି ଏବଂ ବିଭିନ୍ନ ଦେଶକୁ ବିଭିନ୍ନ ସ୍ତରରେ ଏହା ସୁରକ୍ଷା ଉପରେ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛି। ତେବେ ଏହି ସୀମାରେ ବିଶେଷ କରି ଜାମ୍ମୁ କାଶ୍ମୀରରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଙ୍ଘନ ହେବା କାରଣରୁ ଚିନ୍ତାରେ ରହିଛନ୍ତି ସୁରକ୍ଷାକର୍ମୀ। ଏହି ସମ୍ବେଦନଶୀଳ ଅଞ୍ଚଳରେ ଜଗିବା ଦାୟିତ୍ୱରେ ଥିବା ବିଏସ୍ଏଫ୍ ବାରମ୍ବାର ଏହି ସୀମା ଉତ୍ତେଜନା କାରଣରୁ ବିଭିନ୍ନ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ସାମ୍ପ୍ରତିକ ଘଟଣା, ଜାରି ରହିଥିବା ସୁରକ୍ଷା ସମସ୍ୟା ଏବଂ ଅଞ୍ଚଳର ସୀମା ଗତିଶୀଳତାର ଅସ୍ଥିରତା ପ୍ରକୃତି ଉପରେ ଆଲୋକପାତ କରି ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ଜାମ୍ମୁ କାଶ୍ମୀରରେ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସୀମା ଉପରେ ଆକ୍ରମଣ କରୁଛନ୍ତି ପାକିସ୍ତାନ ସେନା। ପାକିସ୍ତାନ ଦ୍ୱାରା ଅନୁପ୍ରବେଶ ଷଡ଼ଯନ୍ତ୍ର ଜୋରଦାର ମଧ୍ୟ ହେଉଛି। ତେବେ ପ୍ରଥମ ପର୍ଯ୍ୟାୟରେ ଦୋଡା, କିଶ୍ତୱାର, ରାମବାନ ଏବଂ ଦକ୍ଷିଣ କାଶ୍ମୀରର ଅନନ୍ତନାଗ, ପୁଲୱାମା, କୁଲଗାମ ଏବଂ ସୋପିଆନାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ସିଟ୍ରେ ଭୋଟ ପଡ଼ିବାକୁ ଥିବାବେଳେ ଗତ 2 ମାସ ମଧ୍ୟରେ ଜାମ୍ମୁ ଡିଭିଜନର ରାଜୌରୀ, ପୁଞ୍ଛ, ଡୋଡା, କଥୁଆ, ରେସି ଏବଂ ଉଦାମପୁରରେ ଅନେକ ଆକ୍ରମଣ ହୋଇଯାଇଛି। ତେବେ ଏହି ଅଞ୍ଚଳରେ 40ରୁ 50 ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇବା ପରେ ସେନା ଏହି ଅଞ୍ଚଳରେ 4000 ତାଲିମପ୍ରାପ୍ତ ଯବାନମାନଙ୍କୁ ନିୟୋଜିତ କରିଛି, ଯେଉଁମାନେ ଘଞ୍ଚ ଜଙ୍ଗଲରେ ଶତ୍ରୁମାନଙ୍କୁ ହଟାଇବା ପାଇଁ ପାରଙ୍ଗମ। ରିପୋର୍ଟ, ପ୍ରତିଦିନ ଟିଭି।